କଥାଟାକୁ ରକ୍ଷା କରନ୍ତୁ। ଯୋଉ 3000 ଗରିବ ମାନଙ୍କୁ କହିଦେଲେ, ସେ କଥାଟାକୁ ଆପଣ ରଖନ୍ତୁ। ସେ କଥାଟାକୁ ଫେରିଲା ମାନେ ପକେଇଲା ଛୁପ ଢୁକନ୍ତୁ ନାହିଁ ମାଝି ବାବୁ। ଏ ମୋଦି ବାବୁ କହିଲେ ହେଇତା, ମାଝି ବାବୁ କହିଲେ ହେଇତା, ଏ ସମିତି ପାତ୍ର ବାବୁ ତାକୁ ଆହୁରି ବଳା କଲେ ଯେ କୋଉଠି କାରଖାନା କରିବ, କୋଉଠି ଭଲ ଦ୍ୱାର କରିବ, ଗରିବ ଲୋକ ଚାଳ ଘରେ ପଡ଼ିକି ମରିବ, କେମିତି ଚଳିବୁ? ପିଆଜ ତ ନେଲ, ତେଲ ତ 150 ଟଙ୍କା ନେଲ, କିରୋସିନ ଟିକେ ମିଳିଲାନି, ଗହମ ଟିକେ ମିଳିଲାନି, କଣ ଖାଇବୁ?
କିଏ ସୁଖ ପାଇବ, କିଏ କାହାକୁ ଦବ? ଏ ଭାଟିଆଟା ଖାଲି ମିଳୁଛି। ଆଖି ଶୁଣିଲେ 3 ବର୍ଷ ହେଲା ଦଉନାହାନ୍ତି ଏ ପଞ୍ଚାୟତ ମାନଙ୍କରେ। ଏମାନଙ୍କୁ ଦବା କଥା, ଆମକୁ ନଦେଲେ ନାଇଁ ପଛେ।
ଆଉ କଣ?
ଏଁ? ତାଙ୍କର କାଟୁଛନ୍ତି, ଟିପ ଆସୁନି, ଆଖି ଆସୁନି। ଏଇଗୁରା କଣ ସରକାର ଏଇଗୁରା କରିବା କଥା?
ଆଉ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ ସମସ୍ତଙ୍କୁ। ତ ଆଜିର ଭିଡ଼ିଓ ଆମେ କିଛି ଏମିତି ଏକ ଗାଁରୁ ଷ୍ଟାର୍ଟ କରିବା। ଗାଁର ନାଁ ହେଉଛି ଗୁପ୍ତାପଲ୍ଲୀ। ଆମେ ଆସିକି ପହଞ୍ଚି ଯାଇଛୁ ଗୁପ୍ତାପଲ୍ଲୀରେ। ତ ଦେଖିବା ଗୁପ୍ତାପଲ୍ଲୀର ପରିବେଶ କେମିତି ରହିଛି, ଲୋକମାନେ କେମିତି କ'ଣ ଦୈନନ୍ଦିନ ଜୀବନଯାପନ କରନ୍ତି ଆଉ ତାଙ୍କ ପରିବାର କେମିତି କ'ଣ ପ୍ରତିପୋଷଣ କରନ୍ତି। ଚାଲନ୍ତୁ, ଆଜି ସେ ବିଷୟରେ ବ୍ଲଗଟିକୁ ସକାଳୁ ସକାଳୁ ଷ୍ଟାର୍ଟ କରିବା।
ଲାଗିବ, ତା ବାଡ଼ିବ ରୋଷେଇ ଲାଗିବ। ଆଉ ଇଏ ୟାକୁ ନେଉଛି କିଲୋ 3 ଟଙ୍କାରେ ନେଉଛି ଛଡ଼ିବାକୁ।
3 ଟଙ୍କାରେ ନେଇକି ବିକ୍ରି କରୁଛନ୍ତି?
ହଁ।
ଆଉ କିଣୁଛନ୍ତି କେତେରେ?
ଆମେ କଣ ସେ ଭାଗ ଆଣିବୁ।
ମାନେ କଣ ଏଇଟା ଏଇ ଜରି?
ଏଇ କାଗଜ ଆଉଥରେ ନବ।
ଓହୋ, ଜରିଟା ଛଡେଇ ଖାଲି ଜରିଟା ରଖିବେ?
ହଁ।
ଚୁଲି ଲଗେଇବା ପାଇଁ ବ୍ୟବହାର ହବ ନାଇଁ?
ହଁ, କୋଉଦିନ 20 କିଲୋ ହଉଛି, କୋଉଦିନ 25 କିଲୋ ହଉଛି। ଏଇଟା ତ 8।
ଦିନକୁ 20 କିଲୋ ଛଡଉଛନ୍ତି?
ହଁ।
20 କିଲୋ ହେଲେ, ଆଚ୍ଛା, ମାନେ ଧର 20 କିଲୋ ହେଲେ କିଲୋକୁ 3 ଟଙ୍କା ଲେଖେ।
ହଁ।
ଧର ଦିନକୁ 60 ଟଙ୍କା ନାଇଁ କି?
350।
50-60 ଟଙ୍କା ଆପଣ ଦିନକୁ ରୋଜଗାର କରନ୍ତି। ସେପଟେ ତ ଆହୁରି ଏଇଠି କଣ ଗଦା ହେଇଛି। ସମସ୍ତେ ଏଇ ଗାଁରେ ପ୍ରାୟ ସମସ୍ତେ ଏଇ କାମ ଉପରେ ନିର୍ଭର କରନ୍ତି ବୋଧେ?
ହଁ।
ନାଇଁ କି?
ଆମ ସାହି ଯାକ ସେଠି ଏମିତି ସବୁ ଛଡ଼େଇଛି। ଘର ଦ୍ୱାର ତ ଭାଗିଲା, ଇନ୍ଦିରା ଆବାସ ମିଳିଲାନି। ଆଉ ଏଇ ଅବସ୍ଥାରେ କ'ଣ କରିବୁ? ବୁଢ଼ା ବୁଢ଼ୀ ଯୋଡ଼ାକ ଛଡ଼େଇଲେ ସାତ ପ୍ରାଣୀ। ସାତଟାକୁ ଧରିକି ନାତି ତ ନାହିଁ। ନାତି ନାତୁଣୀ ଯୋଡ଼େ ହେଇଟା କରିକି ଏ ଅବସ୍ଥାରେ ଚଳୁଛୁ। ଏଇ କାଗଜ ଯୋଡ଼େ ଛଡ଼େଇବୁ। ଆଉ ବୁଢ଼ା ମଣିଷ ଦୁଶିଲାନି, 73 74 ହେଲା। ସରକାର ତ କହିଲା 3000 ଦେବି, ଭଲ ମନ୍ଦ କଲା, ଯାହା ଯୋଉଟା କଲା, ମୋଟେ ଦେଲାନି, ଚାରଣା ପଇସା ଦେଲାନି। ସେଇଠି ବୁଢ଼ୀ ମଣିଷ ସିଏ ଛଡ଼େଇବ, ମୁଁ ଛଡ଼େଇବି, ତିନିଟା ପିଲାଙ୍କୁ ଚଳେଇବୁ। ଟଙ୍କା 40 50ଟା କି 30ଟା ହବ।
ଦିନ ଯାକରେ?
ଦିନ ଯାକରେ। ଆଳୁ କିଲୋକୁ 40 ଟଙ୍କା ସରକାର କଲା।
ଆଜ୍ଞା, ସବୁ ତ ରେଟ୍।
ସବୁ ତ ପିଆଜ ଦେଖ, ତେଲ ଦେଖ, କଣ କରିବୁ? ମୁଣ୍ଡ ନୁଖୁରା ଏଇ ଅବସ୍ଥାରେ ଚଳିକି। କହିଲେ ମାଝି ବାବୁ କହିଲେ ଆମେ 3000 ଲେଖେ ଦେବୁ, ଅମକ ଦେବୁ, ଢମକ ଦେବୁ, ଦେଖିଲା ଆସିକି କାହାକୁ ଦେଲେନି। ହଁ, କେଜାଣି 5 ପଇସା ମିଳିଲେ ଆମେ ସବୁ ଚଳିବା। ଏବେ ମାଝି ବାବୁ କହିଲେ ଯେ ସୁଭଦ୍ରା ଯୋଜନା, ସେଠି ବହୁତ ସୁଭଦ୍ରା ଯୋଜନା କଲେ, ସିଏ ବି ଥରେ ଆଇଲା ଯେ ଆଇଲାନି ଆଉ ଥରେ କାଗଜ।
ମାଉସୀଙ୍କି ମିଳିନି ସୁଭଦ୍ରା ଯୋଜନା?
ନାଇଁ।
ମାଉସୀଙ୍କି ବୟସ ହେଇଗଲାଣି ନା କଣ, 60 ବର୍ଷ?
ହଁ।
ଆଚ୍ଛା, ଭତ୍ତା ମିଳିଲାଣି?
ଭତ୍ତାଟା ମିଳୁଛି, ଭତ୍ତାଟା ମିଳୁଛି। ଯୋଉ 3000 କଥା କହିଲେ ନାହିଁ, ହେଲାନି। ଆମକୁ କହିଲେ 2000 କରିକି, ଧର 1500 କରି, 5 ଟଙ୍କା 10 ଟଙ୍କା କରିକି ଦିଆଯାଇଥାନ୍ତା। ଆମେ ଆଳୁ କିଲୋକୁ 40 ଟଙ୍କା, ଆପଣ ନିଜେ ଭାବନ୍ତୁ, ଆଳୁ କିଲୋକୁ 40 ଟଙ୍କା, କେମିତି କ'ଣ କରିବୁ? ପିଆଜ କିଲୋକୁ 30 ଟଙ୍କା, ଆଳୁ କିଲୋକୁ 40 ଟଙ୍କା, ବାଇଗଣ 60 ଟଙ୍କା। ଏମିତି ଆମେ ଖାଇକି ଗରିବ ଲୋକ 7 6 ଜଣ ବିଲ 2 ମାଣେ 2.5 ମାଣେ ଯେ ଏଥିରେ କହୁଛନ୍ତି ତମର ଚାଉଳ କଟିବ, ଅମକ କଟିବ, ଢମକ କଟିବ। ଏଇଟା କ'ଣ? 100 ଟଙ୍କାକୁ 2.5 କିଲୋ ଆଳୁ ଏବେ କହିଲେଣି 55, 50, 45। ଆମେ କୋଉଠୁ ଆଣିକି ଖାଇବୁ ଆଜ୍ଞା? ଗରିବ ଲୋକ ଏମିତି ହେଇକି ମରୁଛୁ। ଆଉ କ'ଣ କାମକୁ ସେଇଟାକୁ ଭଗବାନ ଜନ ମାଝି ବାବୁ ଠିକ ନ୍ୟାୟରେ ଚଳୁଥିବେ, ମୋଦି ବାବୁ ଚଳଉଥିବେ, ଆଉ ମାନଙ୍କର ପେଟ ଦେଖିବେ ଗରିବ ଭାଇ ମାନେ।
ପୁଅଙ୍କ ନା?
ସନ୍ତୋଷ କୁମାର ରାଉତ।
ଆଙ୍କର କଣ ଇଏ ଜନ୍ମରୁ ଏମିତି? ବୟସ କେତେ ହେଲାଣି ଭାଇଙ୍କି?
ବୟସ 23 ବର୍ଷ ହବ। ନେଇକି କଟକ ଘରେ ସବୁଆଡେ ନେଇକି।
କିଛି ଲାଭ ହେଲାନି?
ନାଇଁ।
ଆଚ୍ଛା, ଭତ୍ତା ଫତ୍ତା ଯାହା ମିଳୁଥିବ ଆଉ।
ପୁରା ଆମ ପେଟକୁ ନା ନାହିଁ, ଆଉ ତାକୁ କେମିତି ପୋଷିବୁ?
ଆଉ କଣ, ଗରିବ ଲୋକ ଆଜିକାଲି ମାନେ 1000 ଟଙ୍କାରେ
1000 ଟଙ୍କାରେ କେମିତି ଚଳିବୁ? ଆଳୁ କିଲୋକୁ 40 ଟଙ୍କା, ବାଇଗଣ ତ 50 ଟଙ୍କା, ପିଆଜ ତ 30 ଟଙ୍କା, କେମିତି ଚଳିବୁ? ତେଲ ତ ହେଲା 150 ଟଙ୍କା ନେଲ, ଆମେ କେମିତି ଚଳିବୁ, କେମିତି ଖାଇବୁ, କଣ କରିବୁ?
ଆଉ ଇଏ ତ କୌଣସି କାମ ଦାମ କରିପାରୁନି। ଗାଁରେ ତ କିଛି କାମ କରିବାକୁ ସଂସ୍ଥା ନାହିଁ ଆଉ।
କିଏ କରିପାରିବନି, ଆର କରିବା ସବଳ ନାହିଁ।
ଏଇ କଥା ବୋଧେ ଆପଣ କଥା ବୋଧେ ପଚାରିଲେ, କଥା ବୋଧେ କହିପାରିଲେ କି?
ନା। ଗାଁରେ ଲୋକ ସଂଖ୍ୟା କେତେ ମଉସା?
ଗାଁରେ ସବୁ ଯାକ ଆମର ଏଇ ଛୋଟିଆ ଗାଁ, ଏଇ ବହୁତ ଦିନରୁ ଏ ଭିତରୁ ଗୁପ୍ତପଲ୍ଲୀ ବୋଲି କେହି ଜାଣନ୍ତିନି। ଏଇ ଗୋଡ଼ିଆଳିରେ ଯାଏ ଗାଁଟା। ଗୋଡ଼ିଆଳି ଯିବା ପରେ ତରଫରୁ ଆମର ଭାଇଆ ଗୁପ୍ତପଲ୍ଲୀ, ଭାଇଆ ଗୋଡ଼ିଆଳି ଗୁପ୍ତପଲ୍ଲୀ।
ଉଭୟ ଲେଖା ହେଉଛି। ବିଡିଓ ଆସୁଛନ୍ତି, ଦେଖିକି ଯାଉଛନ୍ତି। ମନ୍ତ୍ରୀ ମହଲ ଆସିଲେ, ଦେଖିକି ଗଲେ। ମାଟିଆ ଭାଇଙ୍କର, ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କର ଘର କରାଯାଉ ବୋଲି କହିଲେ। ଶେଷରେ ଆସିକି ଆମ ଏଇ ରାଜନୀତି ଯେଉଁ ପ୍ରେସର କରୁଛନ୍ତି ସବୁ କୁଜି ନେତାମାନେ, ଏଇମାନେ ସବୁ ଯାକ ନାହିଁ କରୁଛନ୍ତି। ଆଉ କଣ? ଗୋଟେ ହାତ ଗୋଟେ ଗୋଡ଼ ବି ମୋର ବି ଅବସ୍ଥା ଏ ଅବସ୍ଥା ହେଲା। ଏତିକି କରିକି ଏ ପିଲା ଗୁଡ଼ାକୁ ଧରି କୋଉଠି ଚଳିବୁ? କରନ୍ତୁ, ଯୋଉ 3000 ଗରିବ ମାନଙ୍କୁ କହିଦେଲେ, ସେ କଥାଟାକୁ ଆପଣ ରଖନ୍ତୁ। ସେ କଥାଟାକୁ ଫେରିଲା ମାନେ ପକେଇଲା ଛୁପ ଢୁକନ୍ତୁ ନାହିଁ ମାଝି ବାବୁ। ଏ ମୁଦି ବାବୁ କହିଲେ ହେଇତା, ମାଝି ବାବୁ କହିଲେ ହେଇତା, ଏ ସମିତି ପାତ୍ର ବାବୁ ତାକୁ ଆହୁରି ବଳା କଲେ ଯେ କୋଉଠି କାରଖାନା କରିବ, କୋଉଠି ଭଲ ଦ୍ୱାର କରିବ, ଗରିବ ଲୋକ ଚାଳ ଘର ପଡ଼ିକି ମରିବ।
ଆଳୁ କିଲୋ କିଣିବ 60 ଟଙ୍କା, 70 ଟଙ୍କା, କିନ୍ତୁ ଯଦି ଆମେ କାମ କରିବା, ପେପର ଛଡ଼େଇବା ପେପର, ତାହେଲେ ଆମ ମଜୁରୀ ମିଳିବ ଦିନକୁ 50 ଟଙ୍କା।
50 ଟଙ୍କା। ମୁଁ ଆମେ କଣ ଚଳିବୁ, କେମିତି ଚଳିବୁ? ପିଆଜ ତ ନେଲ, ତେଲ ତ 150 ଟଙ୍କା ନେଲ, କିରୋସିନ ଟିକେ ମିଳିଲାନି, ଗହମ ଟିକେ ମିଳିଲାନି, କଣ ଖାଇବୁ?
ଭାଗ ଧରିକି ପରର ଏତିକି ଏତିକି
ଯାହା ବିଲ ସିଏ ନେଇଯିବ ପଇସା।
ସିଏ ତ ନେଇଯିବ, ଆମେ କଣ ପାଇବୁ? ଆମେ ଭାଗ ଧରିକି ଆମକୁ ସେ ଦବ?
ଭାଗ ଚାଷ କରୁଛୁ, ଆମକୁ ଦବ?
ନିଜର ଜମିବାଡି ନାହିଁ?
ନାଇଁ ନାଇଁ, କିଛି ନାହିଁ। ଆପଣ ସେଇଟା ବୁଝନ୍ତୁ।
ସିଏ ଦବ କି ଆମକୁ ପଇସା?
ଆମକୁ କିଛି ଚାଷୀମାନେ ଆମକୁ ଦିଅନ୍ତୁ।
ତା ପାଇବ ପଇସା।
ଆମେ କୋଉଠୁ ପାଇବୁ? ଆମେ ପର ଧରିକି ତ ଖାଉଛୁ। ଯୋଉ ଧାନ ଗଜା ହେଲା, ଯୋଉ ନାଗିଛୁ ଧର ଦାନା ଅଛି ନା ନାହିଁ?
ତାଙ୍କ ବିଲ ପଇସା ଆସିଲେ ତାଙ୍କ ବିଲ ସେ ଖାଇବେ। ମାଲିକ ହେଲା, ସିଏ ମାଲିକ କହିବ ମୋ ଜମି ପାଇଁ ମତେ ଦେଲା ପଇସା।
ସେଟା
ଆମେ ଯୋଉ ଭାଗ ଚାଷ କରୁଛୁ କଣ ପାଇବୁ ଭାଇ କହିଲ?
ଯୋଉମାନେ ଭାଗ ଚାଷ ତାଙ୍କ ଭିତରୁ ଅଧା ଦେବେ।
ଆମେ ପର ବିଲ ଚାଷ
ଅଧା ନୁହଁ, ଏଇଟା ଫୁଲ। ଯିଏ ପ୍ରକୃତରେ ଚାଷ କରିଛି, ବର୍ଷ ଯାକ ପରିଶ୍ରମ କରିଛି, ମାନେ ସିଏ ଏଇଟା ପାଇବା କଥା ପ୍ରାପ୍ୟ।
ଆମେ ଆଉ କଣ ଖାଇକି ଯିବୁ? ଆମର ତ କିଛି ନାହିଁ, ବିଲ ବାଡ଼ି ନାହିଁ।
ବିଲ ବାଡି କିଛି ନାହିଁ?
ନାଇଁ, ଏଇଠି ସେଠି ଗାଁ ବେଲା ଦେଇଛନ୍ତି ଯେ ଟିକେ ମୁଁ ଘର କରିକି ଟିକେ ଅଛି।
ଆଚ୍ଛା, ଆପଣଙ୍କର ଘରେ ଆଉ କିଏ କିଏ ଅଛନ୍ତି? ଘରେ ଆଉ କିଏ କିଏ ଅଛନ୍ତି?
ଆମରି ପୁଅ ଯୋଡ଼େ କୁଆଡ଼େ, ସେ ତାଙ୍କର ବାଟ, ସେ କୁଆଡ଼େ ଅଛନ୍ତି ଯାଇକି।
କିଏ ସୁଖ ପାଇବ, କିଏ କାହାକୁ ଦବ? ଏ ଭାତିଆଟା ଖାଲି ମିଳୁଛି, ଆଖି ଶୁଣିଲେ 3 ବର୍ଷ ହେଲା ଦଉନାହାନ୍ତି ଏ ପଞ୍ଚାୟତ ମାନଙ୍କରେ। ଏମାନଙ୍କୁ ଦବା କଥା, ଆମକୁ ନଦେଲେ ନାଇଁ ପଛେ।
ଆଉ କଣ? ଆଉ କଣ?
ଏଁ? ତାଙ୍କର କାଟୁଛନ୍ତି, ଟିପ ଆସୁନି, ଆଖି ଆସୁନି। ଏଇଗୁରା କଣ ସରକାର ଏଇଗୁରା କରିବା କଥା?
ଆଉ ବୟସ ହେଲାଣି, ଏଇ ବୟସରେ ଟିପ ଆସୁନି, ଆଖି ଆସୁନି।
ହେଇନି ଆୟ, ହେଇନି ଆୟ।
ଆଉ
କହିଲେ ତମ ଆଖି ଆସୁନି, ଆଉ କିଏ କୁଆଡେ ନବ ତାକୁ, ଅପରେସନ କରିବ, କଣ କରିଥାନ୍ତା? ଆଉ ଏଥର ମରିବ ତ ଏଥର। ଆଉ ଦେଲେନି ତା।
ଯେ ତାଙ୍କର ଚାଉଳ କାଟିବା କଥା ନୁହଁ, ଏଁ?
ଚାଉଳ କାଟିଦେଲେ।
ଖାଲି ଭାଟିଆଟା ଦଉଛନ୍ତି, ଭାଟିଆ।
ଆଉ କଣ? କେମିତି ରହିଛି ଏମିତି, ମାନେ ଲୋକ ବୟସ ହେଲାଣି ମାଉସୀଙ୍କର ଆସିକି 80 ବର୍ଷ, ଏଇ ବୃଦ୍ଧା ଅବସ୍ଥାରେ ସେ ଆଜି ନିଜେ କର୍ମ କରିକି ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। ଆଉ ଯୋଉ ଲୋକମାନଙ୍କର ଅଭିଯୋଗରେ ଯାହା ରହିଛି, 1000 ଟଙ୍କା ସରକାରୀ ସହାୟତା କହିଲେ କେବଳ 1000 ଟଙ୍କା ହିଁ ଭତ୍ତା ପାଉଛନ୍ତି। ତ 1000 ଟଙ୍କାରେ ଆଜିକାଲି ଯୁଗରେ କିଛି ବି କରିହବନି, କାହିଁକି ବୟସ ହେଲାଣି ତାଙ୍କୁ ଆସିକି 80 ପ୍ଲସ୍, 80 ପ୍ଲସ୍ ବୟସ ହେଲାଣି। ଏଇ ବୟସରେ ବି ମାଉସୀ ପାଉଛନ୍ତି 1000 ଟଙ୍କା ଭତ୍ତା। ଆଉ ତେଣୁକରି ସେ ଏମିତି କର୍ମ କରିକି ଏଇ ପେପର ପ୍ଲେଟ ଛଡ଼େଇକି, ଦେଖିପାରୁଥିବେ ଯୋଉ ଖଣ୍ଡିଆ ସବୁ ରହିଛି, ମାନେ ଏଇ ପେପରରୁ ଏ ଜରିଟି ଛଡ଼ା ହବ। ଏମିତି ଛଡ଼ାନ୍ତି, କିଲୋକୁ 2-3 ଟଙ୍କା କ'ଣ ମିଳୁଛି। ଦିନ ଯାକରେ 50 ଟଙ୍କା 60 ଟଙ୍କା ଭିତରେ ରୋଜଗାର କରନ୍ତି। ସେଇଥିରେ ତାଙ୍କ ଥିବେ। ବର୍ତ୍ତମାନ ଗାଁରେ କି ଭଳିଆ ଦୟନୀୟ ଅବସ୍ଥାରେ ଲୋକଙ୍କର ଜୀବନ କଟୁଛି। ଯୋଉ ମାଉସୀ ଜଣକ ଦେଖିଲେ, ମାନେ ଏ ବୟସରେ ତାଙ୍କ ନିଜ ପେଟ ନିଜେ ପୋଷୁଛନ୍ତି। ସାଧାରଣତଃ ଚାଉଳ ପାଉଥିଲେ ପଞ୍ଚାୟତରୁ 5 କିଲୋ, ତା ମଧ୍ୟ କାଟି ଦେଇଛନ୍ତି, ଚାଉଳ ମିଳୁନି। କାରଣ କ'ଣ? ତାଙ୍କ ଟିପ ଆସିଲାନି। ତ ଦେଖିଲେ ଯେମିତି ଗାଁ ଲୋକଙ୍କର ବହୁତ କିଛି ରହିଛି ଅଭିଯୋଗ, ଯେମିତିକି ଗାଁରେ ବହୁତ ଲୋକ ବର୍ତ୍ତମାନ ଭିନ୍ନକ୍ଷମ ଅଛନ୍ତି। ସେମାନେ ଆକ୍ଚୁଆଲି ପ୍ରକୃତରେ ତାଙ୍କର ଯାହା ପାଇବା କଥା ଭତ୍ତା ପାଇପାରୁନାହାନ୍ତି। ବୟସ 70-80 ବର୍ଷର ବୃଦ୍ଧା ମଧ୍ୟ ଅଛନ୍ତି, ଭତ୍ତା ପାଇନାହାନ୍ତି। କୌଣସି ଜମି ଭୂମିହୀନ ଲୋକ ସବୁ ଅଛନ୍ତି। ମାନେ ଏଇଭଳିଆ ପେପର ପ୍ଲେଟ ସବୁ ଛଡ଼େଇକି, ଗାଁରେ ପେପର ପ୍ଲେଟରୁ ଜରି ଛଡ଼େଇକି ତାଙ୍କର ସବୁ ପେଟ ପୋଷିଥାନ୍ତି। ନୟାଗଡ଼ ଜିଲ୍ଲାର ଖୁଟୁବନ୍ଧ ପଞ୍ଚାୟତର ଆଉ ଏଇ ଗୁପ୍ତାପଲ୍ଲୀ ଗ୍ରାମ। ଆଉ ଗାଁରେ ଲୋକ ବହୁତ ଏମିତି ଅଭାବ ଅନଟନରେ ତାଙ୍କର ଦିନ କଟୁଛି, ଆଉ ପେପର ଛଡ଼େଇକି ହିଁ ସେ ନିଜ ପେଟ ପୋଷିଥାନ୍ତି। ଆଉ ବହୁତ ରହିଛି ଗାଁର ଅଭିଯୋଗ। ତ ସରକାରଙ୍କୁ ଅନୁରୋଧ, ଏ ଗାଁ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ତ ରହୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।